ରାଜ, ତୁ କୁଆଡ଼େ ଯାଉଛୁ ବାବା?
ଅଫିସ୍ ଯାଉଛି ମାମା, ବହୁତ ଦିନ ହେଲାଣି ଅଫିସ୍ ଯାଇନଥିଲି। ଗୋଟେ ଅର୍ଜେଣ୍ଟ କାମଟେ ମନେ ପଡ଼ିଗଲା, ସେଇଥିପାଇଁ ଅଫିସ୍ ଯାଉଛି।
ହେଲେ ତୋର ଏମିତି?
ମୁଁ ଅଭିକୁ କହିଛି ମାମା, ସେ ମୋ ସାଙ୍ଗରେ ଯିବ, କିଛି ବି ଅସୁବିଧା ହେବନି।
ରାଜ, ଅଫିସରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଟିକେ ତମ ସାଙ୍ଗରେ ନେଇଯିବ?
ବାଟରେ ମୋର ଜଣଙ୍କ ସହିତ ଦେଖା କରିବାର ଅଛି ଅର୍ଜେଣ୍ଟ, ତ ତମର ଲେଟ୍ ହେଇଯିବ। ତମେ ଗୋଟେ କାମ କର, ତମେ ଡ୍ରାଇଭରକୁ ନେଇକି ଚାଲିଯାଅ।
ଠିକ୍ ଅଛି।
ରାଜ, ତୁ ଏବେ କିଛି ଦିନ ଅଫିସ କାମ ଘରେ କଲେ କେମିତି ହୁଅନ୍ତା? କାହିଁକି ନା ଏବେ ଯାହା ପରିସ୍ଥିତି, ତୋର ବାହାରକୁ ଯିବାଟା ଅସୁବିଧାରେ ପକେଇପାରେ।
ମୋତେ ଆଶୀର୍ବାଦ ଦିଅ ମାମା, ମୁଁ ଯେମିତି ସବୁଦିନ ପାଇଁ ତମ ମନରୁ ଏ ଭୟଟା ଦୂରେଇ ଦେବି।
ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି। ସବୁ କାମରେ ସଫଳ ହ ବାବା।
ରାଜ କ'ଣ ସତରେ ଅଫିସ୍ ଗଲେ ନା ମୋ ସନ୍ଦେହଟା ଠିକ୍ ଥିଲା? ନା ନା, ମୋତେ ଶୀଘ୍ର କେଡିକୁ ଜଣେଇଦେବାକୁ ପଡ଼ିବ। କ'ଣ କହିଲ? ଅଭି ଆଜି ଅଫିସ୍ ଆସିନାହାନ୍ତି? ଠିକ୍ ଅଛି।
ମୋର ମନେ ହେଉଛି ତୋ ସନ୍ଦେହ ଠିକ୍ ମୋନା।
ହଁ ମମି, ରାଜ ନିଶ୍ଚିନ୍ତ ଅନୁର ବାହାଘର ବିଷୟରେ ଜାଣିପାରିଛନ୍ତି, ସେଥିପାଇଁ ବୋଧେ ସେ ସେଠିକି ଚାଲି ଯାଇଛନ୍ତି।
ହେଲେ ସେ ଜାଣିଲେ କେମିତି?
ଦିଦି ଆଉ କହିଦେନି ତ?
ନାଇଁ, ଆନିସା କହିନଥିବ। ତାକୁ ଯଦି କହିବାର ଥାନ୍ତା ସେ ତ କାଲିଠୁ କହିଦେଇଥାନ୍ତା ନା। ମୋତେ ଲାଗୁଛି ଆଉ କିଏ ଆଜି ସକାଳେ ହିଁ କହିଛି।
କ'ଣ ହେଲା ରୀନା, ପାଇଲ?
ନା ମ୍ୟାଡ଼ାମ୍, ସେ କାର୍ଡ଼ଟା ଯେଉଁଠି ପଡ଼ିଥିଲା ସେଇଠି ନାହିଁ। ମୁଁ ଘର ସାରା ସବୁଆଡ଼େ ଖୋଜି ସାରିଲିଣି, ହେଲେ କେଉଁଠି ବି ପାଇଲିନି।
ତା ମାନେ କିଏ ଗୋଟେ ସେଠୁ କାର୍ଡ଼ଟା ନେଇଯାଇଛି ଆଉ ତାକୁ ନେଇକି ରାଜକୁ ଦେଖେଇ ଦେଇଛି।
ମୋତେ ଲାଗୁଛି ଆର୍ୟନ ନେଇଯାଇଥିବ।
ତମକୁ ଏମିତି କାହିଁକି ଲାଗୁଛି?
ସିଏ ଖାଲି କ'ଣ ଗୋଟେ ଲୁଚେଇକି ନେଇକି ଯାଉଥିଲା। ମୁଁ ତାକୁ ଯେତେ ପଚାରିଲି ସେ ମୋତେ କିଛି କହିଲାନି।
ମମି, ଏବେ ଆମେ କ'ଣ କରିବା?
ଏବେ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ ମୋନା।
କାହିଁକି? ଚାଲ ଆମେ ଏବେ ସେଠିକି ଯିବା।
ନାଇଁ, ସେ ଭୁଲ ଜମା ବି କରନି।
ହଁ ମ୍ୟାଡ଼ାମ୍, ବୈଶାଖୀ ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ଆପଣ ସେଠିକି ଗଲେ ସାନବାବୁଙ୍କର ଆପଣଙ୍କ ଉପରେ ସନ୍ଦେହ ଆସିଯିବ ଯେ ଆପଣ ଜାଣିକି ତାଙ୍କୁ ଏସବୁ ଲୁଚେଇଥିଲେ।
ହେଲେ ମମି, ରାଜ ଯଦି ସେଠି ପହଞ୍ଚି ଯାଆନ୍ତି ଆଉ ବାହାଘରକୁ ଅଟକେଇ ଦିଅନ୍ତି ତାହେଲେ?
ବାହାଘର ଅଟକେଇ ଦେଲେ କ'ଣ ହବ ମୋନା? ଅପା କ'ଣ ଅନୁକୁ ଏ ଘରେ ଆଉ ପଶିବାକୁ ଦେବେ? ଅନୁ ଏଠି ଯାହା ସବୁ କରିକି ଯାଇଛି, ତାପରେ ସେ କେଡି ସହ ରହିବାର ଦେଖିଲେ ରାଜ ବି ତାକୁ ସହଜରେ ଗ୍ରହଣ କରିବେନି।
ମୁଁ କିଛି ବୁଝିପାରୁନି।
ଏମିତି ଚିନ୍ତା କଲେ କିଛି ବି ହବନି ମୋନା, ତୁ ଟିକେ ଅପେକ୍ଷା କର। ମୋ ମନ କହୁଛି ଯାହା ହବ ଭଲ ହିଁ ହବ।
କନ୍ୟା କାହାନ୍ତି?
ନନା, ସେ ରାସ୍ତାରେ ଅଛନ୍ତି, ଆସିଥିବେ।
ହଁ, ଆସନ୍ତୁ, ଅପେକ୍ଷା କରିବା। ଆଉ
ଆପଣ ବିନୋଦ ତ?
ହଁ, କାହିଁକି?
ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଅଛି, ଟିକେ ଆସିବେ?
ହଁ, କୁହନ୍ତୁ, କ'ଣ କହିବାର ଅଛି? ହେଲେ ମୁଁ ଏବେ ଯାଇପାରିବିନି।
ଆପଣଙ୍କ ବସ୍ ଖବର ପଠେଇଛନ୍ତି, କ'ଣ ସମସ୍ତଙ୍କ ଆଗରେ କହିବି?
ଠିକ୍ ଅଛି।
ରାଜ, ଯଦି ଏ ବାହାଘର ଅନୁଙ୍କ ସହମତିରେ ହେଉଥିବ, ତାହେଲେ ଆମେ ସେଠିକି ଯାଇ କିଛି କରିପାରିବାନି ଯେ?
ଅଭି, ମୁଁ ପୁରା ସିଓର, ଅନୁ ନିଜ ଇଚ୍ଛାରେ ବାହାଘର ପାଇଁ ରାଜି ହେଇନାହାନ୍ତି। କିଛି ନା କିଛି ତ ହେଇଛି ଯୋଉଥିପାଇଁ ଅନୁ ବାଧ୍ୟ ହେଇକି ଏ ବାହାଘର ପାଇଁ ରାଜି ହେଇଛନ୍ତି।
ଆରେ, ତୁ ଯାହା କହୁଛୁ ମୁଁ ତୋ କଥାରେ ଏକମତ। ମୋତେ ବି ଠିକ୍ ପ୍ରଥମେ ପ୍ରଥମେ ସେୟା ଲାଗୁଥିଲା। ହେଲେ ଏସବୁ କଥା ମୁଁ ଅନୁଙ୍କ ମୁହଁରୁ ଶୁଣିବା ପରଠୁ ମୁଁ
କାହିଁକି ଭୁଲି ଯାଉଛୁ ତୁ? ମୁଁ ଯେତେବେଳେ ଅନୁଙ୍କ ସହିତ କଥା ହେଉଥିଲି, ସେତେବେଳେ ତାଙ୍କ ସାମ୍ନାରେ କେଡି ଠିଆ ହେଇଥିଲା, ବୁଝିପାରିଲୁ?
ହଁ, ବାହାଘର ପୂର୍ବରୁ ଆମେ ଯାଇକି ମନ୍ଦିରରେ ପହଞ୍ଚି ପାରିବା ତ?
ଲଗ୍ନ ବେଳା ଗଡ଼ି ଯାଉଛି, ବାହାଘର ଆରମ୍ଭ କରିବା।
ଆଜି ଭଳି ଦିନରେ କାହିଁକି ବାରମ୍ବାର ଫୋନ୍ କରୁଛ?
ତମ ଭଲ ପାଇଁ।
ଆରେ, ମୋର ତ ଏବେ ଭଲ ସମୟ ଆରମ୍ଭ ହେଲା, ଆଉ ଆପଣ ମୋ ପାଇଁ ଏମିତି କ'ଣ ଏକ୍ସଟ୍ରା ଭଲ କରିଦେବେ?
ରାଜ ବାହାରି ଯାଇଛନ୍ତି, ଯାହା କରିବାର ଅଛି ଜଲ୍ଦି କର। ମୁଁ ଏଥିପାଇଁ କହୁଛି ଯେ କାହିଁକି ନା ମୁଁ ସିଓର ଅଛି ରାଜ ସେଠିକି ଯାଇଛନ୍ତି, ଆଉ ସେଥିପାଇଁ କହୁଛି ଯାହା କରିବା କଥା ଶୀଘ୍ର କର, ସେଠି ରାଜ ପହଞ୍ଚିବା ଆଗରୁ।
କହ ବେ, କହ, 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 ସବୁ ସତ କଥା କହ। କହୁଛି ନା ଦେଖିବୁ?
ସାର୍, କହୁଛି, କହୁଛି ସାର୍, କହୁଛି।
କହ।
ଆମେ ବିକ୍ରାନ୍ତକୁ ମାରିଛୁ ସାର୍।
ଏ, ଗାଡ଼ି ବାହାର କର।
ଆଜ୍ଞା ସାର୍।
ଚାଲ।
ଏଯାଏ କେହି ଆସିଲେନି କ'ଣ ପାଇଁ? କ'ଣ ମୋର ସବୁ ଆଶା ଆଶାରେ ରହିଯିବ?
ଓ ନନା, ଜଲ୍ଦି ଜଲ୍ଦି ସାର, ମୋ ପାଖରେ ସମୟ ନାହିଁ।
ଭୁଲି ଯାଅନି ଯେ ତମେ ମୋତେ କଥା ଦେଇଥିଲ। ରହିଯାଅ ଅନୁ, ତମେ ଭୁଲ କରୁଛ। ଅନୁ, ଆଜି ଯଦି ତମେ ମୋର ହବନି ତାହେଲେ ମୁଁ ତମକୁ କାହାର ବି ହେବାକୁ ଦେବିନି।
କ'ଣ କରିବ ତମେ ମୋର? ହଁ, କ'ଣ କରିବ?
ତମ ଦି ଜଣଙ୍କୁ ମୁଁ ଏଇଠି ଶେଷ କରିଦେବି।
ମାରିବ ତ ମତେ? ଠିକ ଅଛି, ମାର। ମୁଁ ଯିବି ଆଜି, ମୁଁ ରାଜବାବୁଙ୍କ ସାଙ୍ଗରେ ହିଁ ଯିବି।
ରହିଯାଅ ଅନୁ, ନହେଲେ ମୁଁ ସତରେ ଗୁଳି ଚଳାଇବାକୁ ବାଧ୍ୟ ହେବି। ଅନୁ ରହିଯାଅ, ରୁହ ଅନୁ।
ଖସିଯିବାକୁ ଚେଷ୍ଟା କରନ୍ତୁନି କେଡି, you are under arrest.
Alisha, କ'ଣ ହେଇଛି? ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡ଼ୁଛ।
ୟଶ, ୟଶ, ମୋତେ ଗୋଟେ ଜାଗାକୁ ଯିବାର ଅଛି। ୟଶ, ପ୍ଲିଜ୍ ଟିକେ ନେଇଯିବ।
ଠିକ୍ ଅଛି, ତମେ ଆଗ ବସିଲ। କ'ଣ ହେଇଛି?
ୟଶ, ମୋ ପାଖରେ ସମୟ ବହୁତ କମ୍ ଅଛି। ୟଶ, ପ୍ଲିଜ୍ ଟିକେ ନେଇ ଚାଲ।
ଆଚ୍ଛା, ତମେ କୋଉଠିକି ଯିବ?
ମନ୍ଦିର,
ମନ୍ଦିର? କୋଉ ମନ୍ଦିର?
ଯୋଉଠି ଅନୁ ଆଉ କେଡିର ବାହାଘର ହେଉଛି।
କ'ଣ ପାଇଁ ଆନିସା? ତମେ ବହୁତ ଭଲ ଭାବରେ ଜାଣିଛ ଅନୁ ସହିତ ଆମର ଏବେ କିଛି ସମ୍ପର୍କ ନାହିଁ, ପୁଣି ତମେ କହୁଛ ସେଠିକି ଯିବ ବୋଲି।
କାହିଁକିନା ମୁଁ ସବୁ କିଛି ଜାଣିଛି ୟଶ, ଆଉ ଏଇଟା ବି ଜାଣିଛି ଯେ ଅନୁ କାହିଁକି ଘର ଛାଡ଼ିକି ଯାଇଛନ୍ତି।
ତମେ କ'ଣ ଜାଣିଛ?
ହଁ ୟଶ, ରୋହନ ହିଁ ଅନୁକୁ କେଡି ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ କହିଥିଲେ, ଯେଉଁଥିରେ ଆମ ରାଜ ନିର୍ଦ୍ଦୋଷ ପ୍ରମାଣିତ ହେବେ ଆଉ ସେ କେସ୍ରୁ ସମ୍ପୂର୍ଣ୍ଣ ଭାବେ ବାହାରିଯିବେ। ଆଉ ସେଇଥିପାଇଁ ଅନୁ ଏତେ ବଡ଼ ରିସ୍କ ନେଇଥିଲେ। ତମେ ଏବେ କୁହ ୟଶ, ୟା ପରେ ଯଦି କେଡି ଅନୁକୁ ଜୋର କରି ବାହା ହୁଏ ତାହେଲେ କ'ଣ ହବ? ପ୍ଲିଜ୍ ୟଶ, ଆମକୁ ସେଠିକି ଯିବାକୁ ହବ, ପ୍ଲିଜ୍।
କୋଉ ଅପରାଧରେ ମୋତେ ଆରେଷ୍ଟ କରିବେ ଇନ୍ସପେକ୍ଟର? ମୋର ଅପରାଧ କ'ଣ?
ବିକ୍ରାନ୍ତ ମର୍ଡର କେସ୍ରେ ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ।
ମୁଁ ଏ ମର୍ଡର କରିଛି ବୋଲି ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି?
ପ୍ରମାଣ ଅଛି ମିଷ୍ଟର କେଡି, ନହେଲେ ଆମେ ଆରେଷ୍ଟ ୱାରେଣ୍ଟ ନେଇ ଏଠିକି କାହିଁକି ଆସିଥାନ୍ତୁ?
ତୁମ ତଦନ୍ତରେ କୋଉଠି ଭୁଲ ରହିଯାଇଛି ଇନ୍ସପେକ୍ଟର, ନହେଲେ ତ ମୋତେ ସମ୍ପୂର୍ଣ୍ଣ ରୂପେ ଫସାଇ ଦିଆଯାଇଛି।
ଯାହା କହିବାର ଅଛି ପୋଲିସ ଷ୍ଟେସନରେ କହିବ। Arrest him.
ମୁଁ ଜାଣିଥିଲି ଅନୁ, ତମେ ନିଶ୍ଚୟ ପାରିବ।
ଅନୁ,
ହଁ ରାଜବାବୁ, ରୋହନ ମୋତେ କହିଥିଲେ।
ହଁ ମିଷ୍ଟର ରାଜ, କେଡି ମୁହଁରୁ କଥା ବାହାର କରିବା ପାଇଁ ଅନୁ ଯେଉଁ ରିସ୍କ ନେଇଥିଲେ, ହୁଏତ ଅନ୍ୟ କେହି ସାହସ ବି କରିପାରିନଥାନ୍ତେ।
ଏଇଥିପାଇଁ ତମେ ଘର ଛାଡ଼ି ଚାଲି ଆସିଥିଲ? ଅନୁ, କେଡି ଗୋଟେ ଭଲ ଲୋକ ନୁହେଁ ଜାଣିଲା ପରେ ବି ଏମିତି କରିବା ପାଇଁ ସାହସ କରିବାଟା ଠିକ୍ ନଥିଲା। ଆଜି ଯଦି ତମର କିଛି ଅସୁବିଧା ହେଇଯାଇଥାନ୍ତା ତାହେଲେ?
ଯେଉଁ ଭଗବାନ ବିବାହ ଭଳି ପବିତ୍ର ବନ୍ଧନରେ ଆମ ଦି ଜଣଙ୍କୁ ବାନ୍ଧି ଦେଇଛନ୍ତି, ତାଙ୍କରି ଆଶୀର୍ବାଦ ନେଇ ଯାଇଥିଲି। ଅସୁବିଧାରେ କେମିତି ପଡ଼ିଥାନ୍ତି? ସେଇଥିପାଇଁ ତ ଅସୁବିଧା ଆଗରୁ ସିଏ ଆପଣଙ୍କୁ ମୋ ପାଖକୁ ପଠେଇଦେଲେ।
ତମେ କିଛି ଠିକ୍ କଲନି ଅନୁ, ୟାର ଫଳ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏ କେଡିର ଖେଳ ଶେଷ ହେଇଯାଇନି ଅନୁ, ମୁଁ ନିଶ୍ଚୟ ବାହାରିବି, ଆଉ ସେତେବେଳେ।
ତମେ କେମିତି ଭାବିପାରିଲ ଯେ ତମ ଭଳି ଜଣେ କ୍ରିମିନାଲକୁ ମୁଁ ବାହାବି ବୋଲି? ହଁ, ତମ ଭଳି ଜଣେ ନୀଚ ମନା ମଣିଷ ସହିତ ମୁଁ କିଛି ବି ସମ୍ପର୍କ ରଖିବି, କେମିତି ଭାବିପାରିଲ ତମେ? ମୁଁ ସେ ଘରୁ ବାହାରି ଆସିବା ପୂର୍ବରୁ ହିଁ ଜାଣିଥିଲି, ରାଜବାବୁଙ୍କୁ ବେଲ୍ କରେଇଦେବା ନାଁରେ ମିଛ ପ୍ରତିଶ୍ରୁତି ଦେଇ ତମେ ମୋତେ ଇମୋସନାଲ ବ୍ଲାକମେଲ୍ କରୁଛ। ମିଛ ଲୋଭ ଦେଖେଇ ତମେ ମୋତେ ସେ ଘରୁ ଆଉ ରାଜବାବୁଙ୍କୁ ଛାଡ଼ି ଆସିବା ପାଇଁ ବାଧ୍ୟ କରିଛ। ଏବେ ଭାବୁଛ ନା ଏତେ ସବୁ ଜାଣି ସାରିଲା ପରେ ମୁଁ କାହିଁକି ସେ ଘରୁ ବାହାରି ଆସିଲି ବୋଲି? କେବଳ ରାଜବାବୁଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ, ଆଉ ସେଥିପାଇଁ ମୋତେ ଯଥେଷ୍ଟ ପ୍ରମାଣ ଦରକାର ଥିଲା।
ମୁଁ ଭଲ ଭାବରେ ଜାଣିଛି କେଡି, ରାଜବାବୁଙ୍କ ବେଲ୍ ତମେ ନୁହଁ ବରଂ ରୋହନ କରେଇଛନ୍ତି। ଏବେ କରିଥିବା କର୍ମ ପାଇଁ ତମେ ସାରା ଜୀବନ ଜେଲରେ ରହିବ, ଆଉ ସେଇଠି ତମ ପାପର ହିସାବ ହବ।
ପାପ କେବଳ ମୁଁ କରିନି ଅନୁ, ତମେ ବି କରିଛ। ତମେ ମୋତେ ମିଛ କହି ଠକିଛ, ଆଉ ୟାର ଫଳ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ମୁଁ ଚାହିଁଥିଲେ ତମ ସାଙ୍ଗରେ ବହୁତ କିଛି କରିଦେଇ ପାରିଥାନ୍ତି, ହେଲେ ମୁଁ ଜୋର କରି କିଛି ବି କରିନି। ଆଉ ଏଇ ଭଦ୍ରତାର ସୁଯୋଗ ନେଇ ତମେ ମୋ ସାଙ୍ଗରେ ବହୁତ କିଛି କରିଦେଲ, ଆଉ ତାର ଫଳ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏଇ ଅପମାନ ମୁଁ ଏତେ ସହଜରେ ଭୁଲିଯିବିନି। ଆଗକୁ ତମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଖାଲି ସମୟକୁ ଅପେକ୍ଷା କର।
ଏ ସମୟ କଥାରୁ ମନେ ପଡ଼ିଲା, ମୁଁ ଯେତେବେଳେ ଲକଅପ୍ରେ ଥିଲି ତମେ ମୋ ପାଇଁ ଖାଇବା ନେଇକି ଆସିଥିଲ ଦେଖା କରିବା ପାଇଁ। ଠିକ୍ ମନେ ଅଛି ନିଶ୍ଚୟ? ଲାଗୁଛି ତମେ ଠିକ୍ ମନେ ରଖିଛ। ସେଇଦିନ ମୁଁ କହିଥିଲି ଯେ ସମୟ ସବୁବେଳେ ସମାନ ନଥାଏ, ସେଇଥିପାଇଁ ନିଜ କଥା ଭାବିକି ସୁଧୁରି ଯାଅ। ହୁଏତ ଭଗବାନ ତମ ପାଇଁ ରଖିଥିବା ଶାସ୍ତି ଟିକେ କମ୍ ହେଇଯାଇପାରେ। ଆଉ ବାକି ରହିଲା ଅନୁଙ୍କ କଥା, ମୁଁ ଥିବା ପର୍ଯ୍ୟନ୍ତ ତମେ କ'ଣ, କେହି ବି ଚାହିଁଲେ ଅନୁଙ୍କର କିଛି ବି କ୍ଷତି କରିପାରିବେନି।
ଅନୁରାଧା, ଅନୁରାଧା।